ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ପାଣ୍ଡିଆନ୍ କହିଲେ ଓଡ଼ିଶାରେ ଏଥର ବିଜେପି ସରକାର। କହୁ କହୁ କହିଦେଲେ ସତ। ଏବେ ପାଣ୍ଡିଆନ୍ କରିବେ କ'ଣ? ଯାହାକୁ ଅପେକ୍ଷା ଥିଲା ଏବେ ସେଇଆ ହେଲା। ଅର୍ଥାତ୍ ଭରା ସଭାରେ ପାଣ୍ଡିଆନ୍ ମାନିଲେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ସତରେ କ'ଣ ଏମିତି କହିଲେ ପାଣ୍ଡିଆନ୍? ଆପଣ ବି ଶୁଣନ୍ତୁ ସେ କ'ଣ କହିଲେ।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
5ଟି ଅଧ୍ୟକ୍ଷଙ୍କ ଏମିତି କଥା ଶୁଣିବା ପରେ ଏବେ ଚିନ୍ତାରେ ଖୋଦ୍ ବିଜେଡି ନେତା। କାରଣ ସଜ ସଜ ବିଜେଡି ଯେମିତି ବାଧ୍ୟ ହୋଇ ରାଜ୍ୟସଭା ଆସନରେ ସମର୍ଥନ ଦେଲା, ସେତିକିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଦୁର୍ନୀତି ପାଇଁ ଆଗାମୀ ଦିନରେ ସରକାର ବୁଡ଼ିଯିବ ବୋଲି ଆକଳନ କରିସାରିଲେଣି ପାଣ୍ଡିଆନ୍। ସେଇଥିଲାଗି ତ ସଭାରେ କହିଲେ ସତ। ବିଜେଡି ବୁଡ଼ିବ ବୋଲି ଜାଣିସାରିଲେଣି ପାଣ୍ଡିଆନ୍। ବିଜେପିର ଲୋକପ୍ରିୟତା ଦେଖି ବିଳବିଳାଉଛନ୍ତି 5ଟି ଅଧ୍ୟକ୍ଷ। ଏବେ ବିଜେପିର ରାଜ୍ୟରେ ବଢ଼ୁଛି ଲୋକପ୍ରିୟତା। ସ୍ଥିତି ଏମିତି ହେଲାଣି ଯେ ଜାତୀୟ ଗଣମାଧ୍ୟମରେ ହୋଇଥିବା ସର୍ଭେ ରିପୋର୍ଟ କହୁଛି ଓଡ଼ିଶାକୁ ପୋଛିଦେବ ବିଜେପି। ଆଉ ଏହାରି ଭିତରେ ଆସି ପହଞ୍ଚିଲାଣି ନିର୍ବାଚନ। ସେଇଥିଲାଗି ତ ଏବେ ବିକାଶର ବାର୍ତ୍ତା ଦେବାକୁ ଗାଁ ମୁହାଁ ହେଲେଣି ନେତା। କ'ଣ କରିଛନ୍ତି, କେତେ କରିଛନ୍ତି, କିଛି ଏମିତି କଥା କହୁଛନ୍ତି। ହେଲେ ନବୀନ ବାବୁ କେତେ ବିକାଶ କରିଛନ୍ତି ତା ଅଳ୍ପ ବହୁତେ ସମସ୍ତଙ୍କୁ ଜଣା। ସେଇଥିଲାଗି ହାତରୁ ଧାମନଗର ଆସନ ଗଲା। ସେତେବେଳେ ଧାମନଗର ଯାଇଥିଲା, ଏବେ କାଳେ ପୁରା ଓଡ଼ିଶା ଯିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଆଉ ତାମିଲ ବୁଦ୍ଧି ଲଗାଇ ପାଣ୍ଡିଆନ୍ ବି ଜାଣିସାରିଲେଣି ଆଗାମୀ ଦିନରେ ବିଜେଡିର ରହିବନି ଅସ୍ତିତ୍ୱ। ତେଣୁ କଥା ହାଉଳରେ ହେଉ ପଛେ ସତ କହିଦେଲେ ଭିକେ।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ସ୍ଥାନ ଯାଜପୁର, କାର୍ଯ୍ୟକ୍ରମ ନୂଆ ଓ। ମଙ୍ଗଳବାର ବିରଜା କ୍ଷେତ୍ର ଗସ୍ତରେ ଯାଇଥିଲେ ଭିକେ ପାଣ୍ଡିଆନ୍। ବାବୁଙ୍କ ଗସ୍ତ ଥିବାରୁ ଝାଳ ନାଳ ବୁହାଇ ଲୋକ ବୋହିଥିଲେ ସ୍ଥାନୀୟ ବିଧାୟକ ବବି ବାବୁ ଓ ପ୍ରଶାସନ। କଲେଜ ଫଙ୍କସନ୍ ଥିବାରୁ ପିଲାଙ୍କର ବି ଜାମ୍ ଥିଲା। ନୂଆ ଯୋଜନା କଥା ଘୋଷଣା ବି କଲେ ପାଣ୍ଡିଆନ୍। ହେଲେ ଦୁଃଖର କଥା, ଯାଜପୁର ପରି ପବିତ୍ର ମାଟିରେ ସତ କହିଦେଲେ ପାଣ୍ଡିଆନ୍। ବିଜେଡି ନୁହେଁ ବିଜେପି ହିଁ ରାଜ୍ୟରେ କରିବ ସରକାର। ଆଉ ପାଣ୍ଡିଆନଙ୍କର ଏମିତି କଥାରେ ଚିନ୍ତାରେ ଖୋଦ୍ ବିଜେଡି ନେତା। ଚର୍ଚ୍ଚା ହେଉଛି କି ବିଜେଡି ହାରିବାର କଥା ପାଣ୍ଡିଆନ୍ ଅନୁମାନ କରିଥିବାରୁ ଏମିତି କହିଲେ। କିନ୍ତୁ ସେ କାହିଁକି ଏମିତି କହିଲେ ସେ ନେଇ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।